ଆଉ କିଛି ସମୟ ପରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ନେଇ ଟ୍ୱିଟ୍ କରି ସୂଚନା ଦେଲା ପିଏମ୍ଓ। ଆଜି ଉତ୍ତରପ୍ରଦେଶ ମହୋବା ଏବଂ ଝାନ୍ସୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ବିଷ ବଳରେ ଦିଲ୍ଲୀ। ଜାତୀୟ ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ନିମ୍ନମାନକୁ ଖସିଲା। ସାଫର ଇଣ୍ଡିଆ ରିପୋର୍ଟ ଅନୁଯାୟୀ ପୁରା ସହରରେ 332 ଅଛି ବାୟୁର ମାନ। ଶ୍ୱାସଜନିତ ରୋଗ ହେବା ନେଇ ଚେତାବନୀ। ଅବପାତ ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ବର୍ଷା। ଚେନ୍ନାଇ ସମେତ ବହୁ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ବିଶ୍ରାନ୍ତ ବର୍ଷାରେ ଆନ୍ଧ୍ରର ତିରୁପତି, ନେଲୋର ଏବଂ କଡ଼ପାରେ ବନ୍ୟା ସ୍ଥିତି। ଭାସିଗଲା କଲେଜ ବସ୍, ଅଳ୍ପକେ ବର୍ତ୍ତିଲେ 40 ଛାତ୍ରଛାତ୍ରୀ। ପ୍ଲାଜମା ବ୍ଲାଷ୍ଟିଂ ଫଳରେ ଧସିଲା ମାଟି, ରାଜପଥ ବନ୍ଦ। ସମ୍ବଲପୁର ସୋନପୁର ରାସ୍ତାରେ ଯାତାୟାତ ଠପ୍। ଧମାରୋଡ ଭତ୍ରାଠାରେ ରାସ୍ତାର ପ୍ରାୟ 75 ଭାଗ ଧସିଲା। କିଛି ଦିନ ହେଲା ପ୍ଲାଜମା ବ୍ଲାଷ୍ଟିଂକୁ ବିରୋଧ କରିଆସୁଛନ୍ତି ଅଞ୍ଚଳବାସୀ। ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ମହୋଦଧିରେ ବୋଇତ ବନ୍ଦାଣ କଲେ ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ଭିଡ଼। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। କଟକଣା ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ।